ଦର୍ଶକ ବନ୍ଧୁ, ଏସିଆ ଟିଭିକୁ ସ୍ୱାଗତ। ଆମେ ଆପଣଙ୍କୁ 25 ତାରିଖ ଦିନ ଦେଖାଇଥିଲୁ, ଓଡ଼ିଶା ସରକାରଙ୍କୁ ଆମ ନ୍ୟୁଜ୍ ମାଧ୍ୟମରେ ରିକ୍ୱେଷ୍ଟ କରିବୁ, ଯାହାକି ଓଡ଼ିଶା ସରକାର 3 ମାସ ଟାଇମ୍ ଦେବା ପରେ ବର୍ତ୍ତମାନ ଡେଡ଼ଲାଇନ୍ ସରୁଥିଲା ଡିସେମ୍ବର 1, କେଉଁଟା ଆର୍ଟିଓର ଡକ୍ୟୁମେଣ୍ଟସ୍ ତିଆରି କରିବାରେ। ଆମେ ଦେଖୁଛୁ ବହୁତ ଭିଡ଼ ହେଉଛି। ଆମେ ଆଜି ଓଡ଼ିଶା ସରକାର ରିକ୍ୱେଷ୍ଟ କରିଥିଲୁ। ଆମ ରିକ୍ୱେଷ୍ଟ ରଖିକି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀ 3 ମାସ ପାଇଁ ଟାଇମ୍ ଦେଲେ, ଯାହାକି ଆମେ ସବୁବେଳେ ସତ କହୁ, ସତର ସାମ୍ନା କରୁ। ଆମେ ଆପଣଙ୍କୁ ଦେଖିବା ସତ୍ତ୍ୱେ ଆମେ ତାକୁ ଚେଷ୍ଟା କରିଥିଲୁ, ଯାହାକି ତା ଫଳ ଆମେ ପାଇଛୁ। ଆପଣମାନଙ୍କ ଏସିଆ ଟିଭି, ଆପଣମାନଙ୍କ ବିନା ଏସିଆ ଟିଭି ଅଧୁରା। ଆପଣମାନେ ସବୁବେଳେ ଶୁଣନ୍ତୁ, ଏସିଆ ଟିଭି ହେଲେ ସତ କହୁଛି, ସତ ଦେଖୁଛି। ତଥାପି ଆମେ କହୁଛୁ ଆପଣଙ୍କୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜିଠୁ 3 ମାସ ଟାଇମ୍ ଦେଲେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ। ଆପଣ କୌଣସି ବ୍ୟସ୍ତ ବିଭ୍ରାନ୍ତ ହୁଅନ୍ତୁନି। ଆପଣ ନିଜ ନିଜର ଡକ୍ୟୁମେଣ୍ଟସ୍ ଆରାମସେ କରନ୍ତୁ, ଗାଡ଼ି ଆରାମସେ ଚଳାନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟିଏ ଜିନିଷ ତା ଦେହରେ କଣ୍ଡିସନ୍ ରଖିଛି, ଯେଉଁମାନେ ମଦ ପିଉଛନ୍ତି ତାଙ୍କ ପାଇଁ ତ୍ରାହି ନାହିଁ। ବାକି ହେଲମେଟ୍ ପିନ୍ଧିବେ, ରଙ୍ଗରେ ଗାଡ଼ି ଚଲେଇବେନି, ଜେବ୍ରା କ୍ରସିଂକୁ ଆପଣ କରିବେନି, ଦେଖନ୍ତୁ ସିଟ୍ ବେଲ୍ଟ ମାରିବେ କାରରେ। ଏସବୁ ଜିନିଷକୁ ଯେମିତି ପୂର୍ବ ଭଳି ଥିଲା ସେଇଟା ସେ ଅଛି। କିନ୍ତୁ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟସଟା ବର୍ତ୍ତମାନ ତିଆରି କରିପାରୁନାହାନ୍ତି, ବିଳମ୍ବ ହେଇଛି, ତାହା ପାଇଁ ଗଭର୍ଣ୍ଣମେଣ୍ଟ 3 ମାସ ଦେଇଛି, ଯାହାକି ଏସିଆ ନ୍ୟୁଜ୍ ଆପଣଙ୍କୁ ଜବାବ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିବ, 3 ମାସ ଟାଇମ୍ ଆଣିବ। ଆମେ ଆପଣଙ୍କୁ ସାମ୍ନାରେ କହିବାକୁ ଚାହୁଁଛୁ, ଆମେ କହିବା ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପରିବହନ ମନ୍ତ୍ରୀ 3 ମାସ ପର୍ଯ୍ୟନ୍ତ ଏଇଟା କୋହଳ କରୁଛନ୍ତି, ଡିସେମ୍ବର 1ରୁ ମାର୍ଚ୍ଚ 1। ଆପଣ ତା ଭିତରେ ଆପଣଙ୍କ ଡକ୍ୟୁମେଣ୍ଟ ତିଆରି କରିଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନ କରିକି ଡକ୍ୟୁମେଣ୍ଟ ତିଆରି କରନ୍ତୁ। କାହିଁ ଆମେ ବର୍ତ୍ତମାନ ଦେଖୁଛୁ, ଆଜି ବି ଦେଖିଛୁ, କାଲି ବି ଦେଖିଛୁ, କଣ୍ଟିନ୍ୟୁ 6 ଦିନ ହେଲା ଦେଖୁଛୁ, ରାତିରେ ବି ଆର୍ ଟି ଅଫିସରେ ଲୋକ ଶୋଉଛନ୍ତି। ସକାଳେ ଲୋକ ମନ୍ଦିର ଯିବା ବଦଳରେ ଆର୍ ଟି ଅଫିସକୁ ଯାଉଛନ୍ତି। ଲୋକଙ୍କର କୋକୁଆ ଭୟ ସୃଷ୍ଟି ହେଇଥିଲା, କ'ଣ ହେବ? ଆପଣ ଦେଖିଥିବେ 3 ମାସ ପୂର୍ବରୁ ଯେଉଁ ଭଳିଆ ବିଶୃଙ୍ଖଳା ହେଇଥିଲା ରାଜମଞ୍ଚ ଛକରେ, ସେଇଟା ପ୍ରଥମେ ଏସିଆ ନ୍ୟୁଜ୍ ହିଁ ଆପଣଙ୍କ ଦୃଷ୍ଟିଗୋଚର ଆଣିଥିଲା, ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟିଗୋଚର ଆଣିଥିଲା। ଏସିଆ ନ୍ୟୁଜ୍ ପ୍ରଥମେ ଆଣିଥିଲା। ଏସିଆ ନ୍ୟୁଜ୍ ତଥାପି ଆପଣ ସବୁବେଳେ ଆପଣଙ୍କ ପାଖରେ ଅଛି। ଆପଣଙ୍କର କୌଣସି ଅସୁବିଧା ସମୟରେ ସବୁବେଳେ ଏସିଆ ନ୍ୟୁଜ୍ ହିଁ ଠିଆ ହେଇଛି। ଏସିଆ ନ୍ୟୁଜ୍ ଗୋଟେ ଏଭଳି ଚ୍ୟାନେଲ୍, ସତ କହେ, ସତ ଦେଖାଏ, ସତର ସାମ୍ନା କରେ। ମୁଁ Minaketan Jena, managing director cum chief editor, Asia News, ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଉ ଥରେ ବାରମ୍ବାର ଆପଣଙ୍କୁ କହୁଛି, ଆମେ ଆମର ଚେଷ୍ଟା ସତ୍ତ୍ୱେ 3 ମାସ ପାଇଁ ଗଭର୍ଣ୍ଣମେଣ୍ଟଠୁ ଟାଇମ୍ ଆଣିଛୁ। ଏସିଆ ନ୍ୟୁଜ୍ ଯାହା ଜବାବ ଦିଏ ତାହା କରେ, ସତ କହେ, ସତ ଦେଖାଏ। ଆମେ ଆପଣଙ୍କୁ 25 ତାରିଖ ଦିନ କହିଥିଲୁ, ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା କରିବୁ, ଆଉ କିଛି ସମୟ ଆଣିବୁ। ଯାହା ହଉ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଛି, 3 ମାସ ଓଡ଼ିଶାବାସୀଙ୍କୁ ଟାଇମ୍ ଦେଇଛି। ଆମେ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେଉଛୁ, ଆମ ଚ୍ୟାନେଲ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ।